ବିଜେଡିର ଯୁବ ଓ ଛାତ୍ର ସଂଗଠନକୁ ନବୀନ ପଟ୍ଟନାୟକଙ୍କ ଗୁରୁମନ୍ତ୍ର। ତୃଣମୂଳ ସ୍ତରରେ ଯୁବ ଛାତ୍ର ସଂଗଠନକୁ ଅଧିକ ମଜବୁତ କରିବାକୁ ପରାମର୍ଶ ଦେଲେ ବିଜେଡି ସୁପ୍ରିମୋ। ନବୀନ ନିବାସରେ ବିଜୁ ଛାତ୍ର ଜନତା ଦଳ ସଭାପତି ଇପ୍ସିତା ସାହୁ, ବିଜୁ ଯୁବ ଜନତା ଦଳ ସଭାପତି ଚିନ୍ମୟ ସାହୁଙ୍କ ସମେତ ଯୁବ ଏବଂ ଛାତ୍ର ସଂଗଠନର ନେତାଙ୍କ ସହ ଆଲୋଚନା କରିଛନ୍ତି ନବୀନ। ବୈଠକରୁ ଫେରିବା ପରେ ପ୍ରତିକ୍ରିୟା ରଖିଛନ୍ତି ଯୁବ ବ୍ୟାପାର ସାଧାରଣ ସମ୍ପାଦକ ସୁଭାଶିଷ ଖୁଣ୍ଟିଆ। ତେବେ ବସ୍ is always right, ତାଙ୍କ ନିର୍ଦ୍ଦେଶକୁ ସମସ୍ତେ ମାନିଛନ୍ତି ଏବଂ ମାନିବେ। ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଭିତରେ ରହି ସମସ୍ତେ ଆଗକୁ କାମ କରିବେ ଏବଂ ବିଜେଡିରେ ନେତା ଜଣେ, ସେ ହେଉଛନ୍ତି ନବୀନ ପଟ୍ଟନାୟକ ବୋଲି କହିଛନ୍ତି ସୁଭାଶିଷ।
ତୃଣମୂଳ ସ୍ତରରେ ସଂଗଠନକୁ କିପରି ସୁଦୃଢ଼ କରାଯାଇପାରିବ, ସେଥିପାଇଁ ବୈଠକ ହେଇଥିଲା। ନବୀନ ବାବୁ ଆମକୁ ଗୁରୁମନ୍ତ୍ର ଦେଲେ, ନିର୍ଦ୍ଦେଶ ଦେଲେ, ଯାହା କାର୍ଯ୍ୟକ୍ରମ କରିବା କଥା। ଆପଣ ଦେଖୁଥିବେ, ଛାତ୍ରୀମାନଙ୍କ ପ୍ରତି କିପରି ଅସଦାଚରଣ କରାଯାଉଛି, ତାକୁ କିପରି ରୋକାଯାଇପାରିବ ଏବଂ କଲେଜମାନଙ୍କରେ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ ରଖି କିପରି ପିଲାମାନଙ୍କର ପାଠପଢ଼ା ସହିତ ମଧ୍ୟ ସଂଗଠନକୁ ଆମର ସୁଦୃଢ଼ ରଖିବା ପାଇଁ, ସେଥିପାଇଁ ଆଲୋଚନା ହେଇଥିଲା। ଜଷ୍ଟ ଆମର ନେତା ସଭାପତି ଡାକିଥିଲେ, ସଭାପତିଙ୍କୁ ଦେଖାହେଲୁ ଏବଂ ତାଙ୍କ ସହିତ ଆଲୋଚନା ହେଲା। Boss is always right. ନେତା ଗୋଟେ, ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ନିର୍ଦ୍ଦେଶକୁ ସମସ୍ତେ ମାନିଛନ୍ତି, ମାନିବେ ଏବଂ ତୃଣମୂଳ ସ୍ତରରେ ସଂଗଠନ ମଜବୁତ ହେବା ପାଇଁ ଯାହା ଆବଶ୍ୟକତା, ସେଥିପାଇଁ ସଦାବେଳେ ସଭାପତି ଆମର ଧ୍ୟାନ ଦେଇ ଆସିଛନ୍ତି। ଆପଣ ଦେଖିବେ, ସମସ୍ତେ ଏକାଠି ହେଇକି ବିଜୁ ଛାତ୍ର ଜନତା ଦଳର ସମସ୍ତେ କାମ କରିବେ, ସେତେବେଳେ ଆପଣ ଦେଖିବେ।